ସାଙ୍ଗରେ ଯେମିତି ବ୍ୟବହାର କରିବୁ, ସେମିତି କଷ୍ଟମର ଖୁସି ହେବେ। ତୁ ତାଙ୍କୁ ଗରମ ଦିମାଗର କଥା କରିବୁ। ପାଣି ଗ୍ଲାସ୍ ଦେ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନଙ୍କୁ? ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ଯେଉଁ ଆପଣ ତ ଭାବିବେ କେହି ସକାଳୁ ସ୍ୱାଗତ ଜଣାନ୍ତି ବ୍ଲଗ୍ରେ, ମାନେ ଡେଲି ବ୍ଲଗ୍ରେ, ଇଏ ରାତିରେ କାହିଁକି ସ୍ୱାଗତ ଜଣାନ୍ତି? ରାତିରେ ସ୍ୱାଗତ ଜଣାଇବାର ଗୋଟେ କିଛି କାରଣ ଅଛି, ବହୁତ ବଡ଼ ସେ ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତି। ଆପଣମାନେ ବ୍ଲଗ୍ଟିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଫଲୋ କରନ୍ତୁ। ଚାଲନ୍ତୁ, ଆପଣ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଦେଖିବା ପାଇଁ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ମୁଁ ଯିବି, ରାତି ହେଲାଣି, ବର୍ତ୍ତମାନ ଯିବି ଖାଇବା ପାଇଁ। ଖାଇକି ଆସିଲେ ଆପଣଙ୍କୁ ସେ ମୁଁ ମ୍ୟାଟରଟା ଜଣାଇବି କି ସେ ଜିନିଷଟା କ'ଣ। ସୋ ଫ୍ରେଣ୍ଡ, 7:30ର, 7ଟାରୁ 7:30ରେ ମୁଁ ଉଠିବାର ଥିଲା, କିନ୍ତୁ ଆଜି ମୁଁ ଲେଟ୍ ହେଇସାରିଲିଣି, ଗୁଡ଼ାଏ ଲେଟ୍ ହେଇସାରିଲିଣି। 8:10 ହେଲାଣି ହେଲା। ମୁଁ ପ୍ରବଳ ଲେଟ୍ ହେଇଗଲିଣି ଆଜି। ମାନେ ନିଦଟା ଭାଙ୍ଗୁନାହିଁ। 2 ଦିନ ହେଲାଣି ଲାଇଟ୍ଟା ୱେଲ୍ଡିଂ କରିକି ଲାଇଟ୍ଟା ମାନେ ଖୁଚୁର ଖୁଚୁର କରିକି ଲାଇଟ୍ଟା ଯେଉଁ ଲାଗୁଛି, ସେଇଟା ନିଦଟା ହେଉନି। ରାତି ଲେଟ୍ରେ ମୋତେ ନିଦଟା ହେଉଥିଲା, ରାତି 3ଟାରେ ମୋତେ ଆସିକି ନିଦ ହେଲା। ନିଦ ହେବାକୁ ଲାଇଟ୍ ଲାଗିଲା, ନିଦ ହେଲାନି। ଲାଇଟ୍ ନ ଲାଇଟ୍ ଲାଗିବାରୁ ନିଦଟା ନ ହେବାରୁ ଆଉ ଲେଟ୍ ଉଠିବା, ଲେଟ୍ ହେଲାଣି ମୋତେ। ପ୍ରବଳ ଲେଟ୍ ହେଇଗଲାଣି, ପ୍ରବଳ ଲେଟ୍ ହେଲାଣି। 8:10 ହେଲାଣି, ଆମ ମିସ୍ତ୍ରୀ ଆଇଲାଣି। ଲେଟ୍ ହେଇଗଲି ୟାର।
ରବିବାର ତମର ଛୁଟି ନାହିଁ ଆଜି?
ହଁ।
ରବିବାର ଛୁଟି ନାହିଁ?
ରବିବାର ଆମର ଡବଲ ଛୁଟି। ଏ ଜଳଖିଆଟା କରିଦେଇ ଆସିବା, ତାପରେ ଦେଖିବା କଥା କ'ଣ। ଲି ଭାଇ, ସେଇ ମଉସାଙ୍କ ପାଖରୁ ମୁଁ ଚା ପିଉଛି 5 ଟଙ୍କା ଲେଖା, ଆଜି ମୋତେ କହୁଛନ୍ତି 6 ଟଙ୍କା। ଡେଲି ତ ପିଆ ହେଉଛି 5 ଟଙ୍କା ଲେଖା, ତୁମର 6 ଟଙ୍କା ଲେଖା ତୁମର କେଉଁଠୁ ଆଇଲା, ବୁଝିଲ? ମାନେ ଯାହା ପାଖରେ ଟିକେ ଟେଷ୍ଟି ଜିନିଷ ମିଳିବ, ତାଙ୍କ ପାଖରେ ମାନେ ଦିନକୁ ଦିନ ତାଙ୍କର ଭ୍ୟାଲ୍ୟୁ ବଢ଼ି ଚାଲିଥିବ, ବୁଝିଲ ନା? 5 ଟଙ୍କା ଜାଗାରେ 6 ଟଙ୍କା। ଆରେ ସକାଳୁ ସକାଳୁ ଆମେ ନାସ୍ତା କରୁତେ ଯାଉଛେ, ସେଇଥିପାଇଁ ପାଖ ହେଉଛି, ଆମେ ଚାହାଟା ପିଉଛେ। ନହେଲେ ତ ଆମେ ଆମ ୱାର୍କସପ୍ ପାଖରେ ଏଠି ଚାହା ଅଛି, ସେଇଠି ଆମେ ଚାହା ପିଇ ଦିଅନ୍ତୁ, ତୁମ ପାଖକୁ କାହିଁକି ଆସନ୍ତେ ଖେଞ୍ଚି ହେଇତେ, ବୁଝିଲ ନା? ସକାଳୁ ସକାଳୁ ଭାଇ କାମ କରତେ ଆସୁଛି, ଲାଇଟ୍ ନାହିଁ। ନାସ୍ତା କରି ମୁଁ ଆଜି ଜଲ୍ଦି ଜଲ୍ଦି ଉଠିନି, ଲେଟ୍ ହେଇଗଲା। ଲେଟ୍ ଜଲ୍ଦି ଜଲ୍ଦି ଦୌଡ଼ିକି ଗନି ମୁଁ ବରା ପିଆଜି, ବରା, ପୁରୀ, ଗୁଲଗୁଲା, ଘୁଗୁନି ଖାଇକି ଆଇନି। ମୁଁ କହିଲି ଲେଟ୍ ହେଇଯିବ, ଜଲ୍ଦି ଜଲ୍ଦି ଦୌଡ଼ିକି ଆସିନି କାମଟା କରିବା। ଏଠିକି ଆଇଲା ବେଳକୁ ଏଠି ଲାଇଟ୍ ନାହିଁ। ଲାଇଟ୍ ପୁରା ଅଧଘଣ୍ଟାଟା ହେଲାଣି ଲାଇଟ୍ ଗଲାଣି। ଆଜି ପଲାସ ଆସିବ ନା ଭାଇ? ଆଉ ଗୋଟେ ଛୁଆଟା ଆସିବାର ଅଛି, ଆଉ ସିଏ 9ଟା 9:30ରେ ଆଉଛି ହେଲା। ଚିଙ୍ଗୁଡ଼ ହେଇଛି। ସନ୍ତୋଷ ଭାଇ ଏଇନା ବର୍ତ୍ତମାନ ଘର ଦ୍ୱାର ସବୁ ଓଳଉଛନ୍ତି। ଆଉ ରାନ୍ଧିବ ତମେ, ରାନ୍ଧିବ ସନ୍ତୋଷ ଭାଇ?
ହଁ।
ବାଳ ପଡ଼ିବ ସବୁ।
गजब बेइज्जती है।
ସନ୍ତୋଷ ଏଇନା ରାନ୍ଧିବ। ଚିଙ୍ଗୁଡ଼ି ଆଇଯିବ ଆମର, ଦେଖିବା। ମୁଁ ତ ନନଭେଜ୍ ଫନଭେଜ୍ ଖାଉନି କିଛି, କେବଳ ଆପଣମାନଙ୍କ ପାଇଁ। ୟେସ୍, ଟାଟ୍ରା ଚିଙ୍ଗୁଡ଼ି ଆଇଛି, ସବୁ କେଳା ହେଇକି ହେଲା। ଚିଙ୍ଗୁଡ଼ି ଖାଇବ ଏ ମସ୍ତ। ସାହାଯ୍ୟରେ ହଳଦୀ ଫଳଦୀ ସବୁ ଗୋଳା ହେଇକି ରଖା ହେଇଛି ଚିଙ୍ଗୁଡ଼ି ହେଲା। ଭାତ ସବୁ ରାସନ ହେଇଛି, ଆଜି ଫିଷ୍ଟ ହେଉଛି ଆମର। ଅରୁଆ
अभी मजा आएगा ना भिड़ो।
ଚାଉଳ ଆଇଛି, ରନ୍ଧା ହବ। କାକୁଡ଼ି ଫାକୁଡ଼ି ଆଇଛି, ଏ କାକୁଡ଼ି ଆଇଛି, ପରେ ତେଲ ଫେଲ ଆଇଛି, ଆଳୁ ଫାଳୁ ଲେମ୍ବୁ ଫେମ୍ବୁ ଆଇଛି, ସଲାଡ଼ ହବ ହେଲା, ଖିଆ ହବ। ଆଉ ଘର ଏଇନା ଓଳା ଚାଲିଛି, ଘର ଓଳା ହେଉଛି ଆମର। ଏ ଘରଟା ଯିଏ ଆସିବ, ଯେଉଁମାନେ ଦେଖୁଛ ଆପଣମାନେ ବି ଆସିକି ଘର ଶୋଇପାରିବେ ହେଲା। ଭଡ଼ା ଫ୍ରି, ରହିବା ଫ୍ରି, ଆଉ ସବୁ ଫ୍ରି। ଏଠି ଆସିକି ଆପଣ ରହିପାରିବେ ହେଲା।
हम मालूम है तेरे बाप को मत सिखा।
ଭାତ ବସିଲା ଆମର। ଭାତ ବସି ନାହିଁ, ପାଣି ବସିଛି। ସନ୍ତୋଷ ପାଣି ବସେଇଛି। ପାଣି ଗରମ ହେଲେ ଭାତ। ଅରୁଆ ଚାଉଳ, ଉଷୁନା ଚାଉଳ ପକେଇଥିଲେ ଭଲ ହେଇଥାନ୍ତା। ଅରୁଆ ଚାଉଳ ଗୁଡ଼ା ଦଗଧା ହବ ଖାଇଲେ।
ଆଜି ଟାଇଟଲର ସନ୍ତୋଷ ଭାଇ ରୋଷେଇ କଲେ ଚିଙ୍ଗୁଡ଼ି ତରକାରୀ, ବୁଝିଲେ ନା? ସନ୍ତୋଷ ଭାଇ ଟିକେ ଆଡ଼ିକ ନା ଆଉ ଟିକେ ଖୁସୁନଟା ଧର ଟିକେ। ଭାତ ବସିବ। ଭାତ ବସି ସାରିଲା ପରେ ଆମେ ତ ଭାଇ ଭେଜ୍ ବାଲା, ଆମେ ତ ନନ୍ ଭେଜ୍ ଖାଇବାନି। ଆମ ପାଇଁ କିଛି ସଲାଡ଼ ବନା ହେବ, ଗୋଟେ ସାଧା ତରକାରୀ ବନା ହେବ, ଆମର ଖିଆ ହେବ। ଆଉ ଭାତର ଆଳୁ ପଡ଼ିବ। ହେଇ ଦେଖ, ଏତେ
Are you comedy me?
ଗରିବ ଆମର ମାନେ ୱାର୍କସପ୍ ହେଲାଣି, ଭାତରେ ଆଳୁ ପଡ଼ିବ, ଭାତ ଆଉ ଆଳୁ ଚଟଣି। ଏ ନାଇଁ ବା, ଆମର ଗୋଟେ ତରକାରୀ ଆସୁଛି, ସାଧା ତରକାରୀ ଗୋଟେ ଆସୁଛି, ଭଲ ରସା ଉପରେ ସାଧା ତରକାରୀ ଆସୁଛି। କାଲି ଯେଉଁ ଭାଇ ବୁକେଟଟା ଆମେ ଅଧା ଟେକିଂ ଫେକିଂ କରିଥିଲେ, ପ୍ଲେଟ୍ ଫ୍ଲେଟ୍ ଲଗେଇଥିଲେ, ଆଜି ସେଟା ମାନେ ପୁରା ୱେଲ୍ଡିଂ ହେଇଯାଉଛି ହେଲା। ଏଇଠି ଲାଇନ୍ଟା ପୁରା ୱେଲ୍ଡିଂ ହେଇଯିବ ହେଲା। ଆମର ପଲାସ ଭାଇ ୱେଲ୍ଡିଂ କରୁଛି। ତାପରେ ଆରି ଉପରେ ଆଉ ଗୋଟେ ପ୍ଲେଟ୍ ଲାଗିବ 4 ଇଞ୍ଚର। ତାପରେ ଏଠି ଗୋଟେ ପ୍ଲେଟ୍ ଲାଗିବ। ତାପରେ ଟପ୍ର ଆଉ ଗୋଟେ 4 ଇଞ୍ଚର ପ୍ଲେଟ୍ ଲାଗିବ। ପ୍ଲେଟ୍ ଲାଗିଲେ ବୁକେଟ୍ ରେଡ଼ି। ତାପରେ ପାର୍ଟି ବାଲା ତାର ନେଇକି ପଳେଇଯିବ। ଆଉ କିନ୍ତୁ ଖରା ପ୍ରବଳ ହେଉଛି। ଖରା ଦେଖ ବା, ଖରା, ସୂର୍ଯ୍ୟ କିରଣ, ଖରା ପ୍ରବଳ, ଖରା ପ୍ରବଳ। ଛତା ଲଗା ହେଇ ଖରାର କାମ କରାହେଉଛି ହେଲା। ଆଉ ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି, ଖାଇବେ ରଗଡ଼େଇକି। ଆଉ ପଲାସ ଭାଇ ଖାଇବ ଚିଙ୍ଗୁଡ଼ି ତରକାରୀ ଆଉ? ହଁ। ପଲାସ ଭାଇ ତ ଖାଇ ଆଉ ପଲାସ ଭାଇ ତତେ ବାଳ ଦେବେ ଖାଇତେ, ତୁ ତ ଏଇପଟେ ଘରକୁ ପଳେଇବୁ। ଆଉ ତୁ ରହୁନୁ, ଚିଙ୍ଗୁଡ଼ି ତରକାରୀ ଖାଇକି ଯିବୁ।
ଯଦି କହିବ ତ ମୁଁ ଖାଇବି, ଆଉ ଯଦି ନ କହିବ କାହିଁ ଖାଇବି?
କହିବେନି କାହିଁକି ବା? ତତେ କହିବେ, ଖାଇବେନି କାହିଁକି? ମୁଁ କହିବି, ମୁଁ କେମିତି ପଲାସ ଭାଇ ରଖୁନ ଏଇଠି, ସେ ଖାଇକି ଯିବ।
2,000 years later.
Time ପୁରା ହେଇଯାଇଛି। ପଲାସ ଶୋଇଛି ଏଇଠି ହେଲା। ଆମ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି। ଆଉ ସନ୍ତୋଷ ଭାଇ, ଆଜିର ରୋଷେଇଟା କିଏ କରୁଛି? ଲିଟୁ ଭାଇ? ହଁ, ସନ୍ତୋଷ। ସନ୍ତୋଷ ରୋଷେଇ ତୁ କରୁଛୁ ଟି? ଆଉ salad ready, salad ready, salad ready. ଏଠି ତରକାରୀ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଲା। ଆମେ ତ ଭାଇ ଭେଜ୍ ବାଲା। ହଁ।
ଚିଙ୍ଗୁଡ଼ିଟା ଗୋଟେ ଗ୍ରାମ 50, ଗୋଟାକ 50 ଗ୍ରାମ ଚିଙ୍ଗୁଡ଼ି।
ଗୋଟାକୁ 50 ଗ୍ରାମ।
500 ଟଙ୍କା କିଲୋ।
ଚିଙ୍ଗୁଡ଼ି ଭାଇ ଗୋଟାକୁ 50 ଗ୍ରାମ। ଲିଟୁ ଭାଇ କହୁଛନ୍ତି କେତେ ଟଙ୍କା? 50 ଗ୍ରାମ, ଗୋଟାକୁ 50 ଗ୍ରାମ। ଗୋଟା ଚିଙ୍ଗୁଡ଼ି 50 ଟଙ୍କା। ହଁ ନା, 50 ଗ୍ରାମକୁ 50 ଟଙ୍କା। କେଜି 500 ଭାଇ। କେଜି 500 ହେଲେ 100 ଗ୍ରାମକୁ କେତେ? 100 ଟଙ୍କା ନା 50 ଟଙ୍କା? 100 ଗ୍ରାମକୁ 50 ଟଙ୍କା ପଡ଼ୁଛି ହେଲା। ତାପରେ ଖିଆପିଆ କରିକି ଭାଇ ଅପଡ଼େଟ୍ ଦେବା। ଆଉ ଆମ ପାଇଁ ଗୋଟେ ସାଧା ତରକାରୀ ଆସିବ ଆଉ ସଲାଡ଼ ବନା ହେଇଛି, ସଲାଡ଼ ସାଧା ତରକାରୀ ଖିଆ ହେବ। ତାପରେ ଆଗକୁ ଅପଡ଼େଟ୍ ଦେବି। ଆଉ ରୁମ୍ ପାଖରୁ ଯେଉଁ ଖାଇବା ପାଇଁ ଯିବି, କିଛି ଦୂରରେ ହୋଟେଲଟା, କିନ୍ତୁ ହୋଟେଲର ଖାଇବାଟା ଭାରି ଭଲ ହେଲା। ତଳେ ବସିକି ଖାଇବି, କଦଳୀ ପତ୍ର ଦେଉଛନ୍ତି ଆଉ କିନ୍ତୁ ଖାଇବାଟା ଭାରି ଭଲ ହେଲା। କଦଳୀ ପତ୍ର ଦେଉଛନ୍ତି, କେତେବେଳେ ପ୍ଲାଷ୍ଟିକ୍ ମାନେ ସୋଲ ପତ୍ର ଦେଉଛନ୍ତି। ଖାଇବାଟା ଭାରି ସ୍ୱାଦିଷ୍ଟ। କିନ୍ତୁ ଗୋଟେ ଜିନିଷ ତାଙ୍କର ଖରାପ କ'ଣ ବୁଝୁଛ କି? ସେ ଯେଉଁ ତାଙ୍କର ହୋଟେଲ ବାଲା ଆମେ ଖାଇବାକୁ ଯାଉଛେ, ସତେ କି ସେ ମାଗଣା ଖାଇବା ଦେଉଛନ୍ତି। ତାଙ୍କର ଟିକେ ବିହେଭିଅର୍ ତାଙ୍କର ଟିକେ ଅଲଗା କଥାବାର୍ତ୍ତା ହେଲା। ଆଉ ମୁଁ ଦେଖେଇବି କେମିତି ତାଙ୍କ ବିହେଭିଅର୍ ହେଲା। ଆଉ ତାଙ୍କର ଯେମିତି ବ୍ୟବହାର କରିବୁ ସେମିତି କଷ୍ଟମର ଖୁସି ହେବେ। ତୁ ତାଙ୍କୁ ଗରମ ଦିମାଗର କଥା କରିବୁ। ପାଣି ଗ୍ଲାସ୍ ଦେ। ରୁଟି ଆଉ ପନିର ତରକାରୀ, ରୁଟି ପନିର ତରକାରୀ, ଛେନାପୋଡ଼। ଦେଖିଲ ନା ବିହେଭିଅର, ଦେଖିଲ ନା କେଇଭଳିଆ? ହଁ, ମାଗଣା ଖାଇଦେବ ଯେମିତି।